ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ welcome ମିଷ୍ଟି ଚ୍ୟାନେଲକୁ। ତ ଆଜି ମୁଁ ଆଦିବାସୀ ମେଳା ଯାଇଛି ବୁଲିବା ପାଇଁ। 26 ତାରିଖରୁ 5 ତାରିଖ ଯାଏଁ ଅଛି। ତ ଆପଣମାନେ ଯାଆନ୍ତୁ ନିଶ୍ଚୟ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଆମେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଝାଡ଼ୁ ପାଇଗଲୁ। ବାପରେ, ଝାଡ଼ୁ ପାଖରେ ଯେଉଁ ଭିଡ଼, ମାନେ କୁହନ୍ତୁନି। ଲୋକ ଭାବନ୍ତି ଝାଡ଼ୁଟା ଗୋଟେ ସୁନା ବୋଧେ। ଆଦିବାସୀ ମେଳାରେ ଆସିଲେ ଝାଡ଼ୁ ଯଦି ନେବେନି, ତାମାନେ ସେଇଟା ଆଦିବାସୀ ମେଳା ଆସିବାଟା ହିଁ ବେକାର ହେଇଗଲା। ତ ଲୋକ ଝାଡ଼ୁ ସିଓର ନେବେ ହିଁ ନେବେ। ତାପରେ ଆମେ ଝାଡ଼ୁ ପରେ ସବୁ ସୋରିଷ, ଜିରା ସବୁ ଏସବୁ ପାଇବାକୁ ପାଇଲୁ। କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ରେଟ୍ ଅଛି। ତ ଆପଣମାନେ ସବୁ ଦୋକାନରେ ବୁଝିବେ, ତାପରେ ନେବେ। ତ ଆମେ ଚାରି ପାଞ୍ଚଟା ଦୋକାନ ବୁଝିଲା ପରେ ଆମକୁ ଗୋଟେ ଭଲ ଦୋକାନ ମିଳିଲା। ସେଠି 100 ଟଙ୍କା ସୋରିଷ, ଜିରା 500 ଟଙ୍କା। ଆଉ ବାକି କିଛି କିଛି କିଣିଲୁ, ମୁଁ ଦେଖେଇବି କ'ଣ କ'ଣ କିଣିଲି। ତ ଏଇ ଦୋକାନରୁ ହିଁ କିଛି କିଣିଲୁ। ଏଇ ଦୋକାନରୁ ପ୍ରାୟ ଜିନିଷ ଆମେ କିଣିଲୁ। କଳା ସୋରିଷ 100, ଧଳା ସୋରିଷ 120, ଜିରା ହେଉଛି 500, ତାପରେ ଧନିଆ 250କୁ, ନାଇଁ ସରି, ମେଥି 250କୁ 40 ଟଙ୍କା, ପାନମଧୁରୀ ଅଧ କିଲୋକୁ 70 ଟଙ୍କା। ଏତିକି କିଣିଲୁ। ତାପରେ ଆଉ ବାକି ଆମେ ଅଲଗା ଦୋକାନରେ କିଣିଲୁ। ତ ଏମିତି ଆମର କିଛି କିଛି ସବୁ ଜିନିଷ କିଣା ହେଲା। ବୋଉ ବି ତା'ର କିଣିଲା, ମୋର ବି କିଣିଲୁ। ଏଠି ଦେଖନ୍ତୁ, ଆମର ପ୍ୟାକିଂ ହେଇଯାଇଛି। ତ ସେମାନେ କହିବା ମୁତାବକ ଆପଣଙ୍କର ଓଜନ କରି ସେଠି ପ୍ୟାକିଂ କରିଦେଉଛନ୍ତି। ଡାଲଚିନି ବି ବୋଉ କିଣିଲା, ଡାଲଚିନିଟା ମୋର ମନେ ନାହିଁ। ଏଠି ମୋ ଝିଅ ଲିଜା ଆଉ ପପୁ ଅଛନ୍ତି। ଆମେ ଫ୍ୟାମିଲି ସବୁ ମିଶିକି ଆସିଥିଲୁ। ଆଜି ସଣ୍ଡେ ବି ଥିଲା, ସେଥିପାଇଁ ଯାଇଥିଲୁ ଆଦିବାସୀ ମେଳା ପାଇଁ। ବୁକ୍ ବି ପଡ଼ିଛି, କିନ୍ତୁ ସବୁବେଳେ ଟ୍ରାଇବାଲର ଶାଢ଼ୀ ପଡ଼େ, ଏଥର କିନ୍ତୁ ଶାଢ଼ୀ ହିଁ ପଡ଼ିନି। କେବଳ ସେଇ ମସଲା ବାଲା ଜିନିଷ ହିଁ ପଡ଼ିଛି, ଝାଡ଼ୁ ପଡ଼ିଛି, ବାସ୍ ଏଗୁଡ଼ାକ ହିଁ ପଡ଼ିଛି। ଦେଖନ୍ତୁ, ଆମର ପ୍ରାୟ 50% ହେଇଗଲା କିଣାକିଣି। ତ ଆପଣମାନେ ବ୍ୟାଗ୍ ନିଶ୍ଚୟ କ୍ୟାରି କରିକି ଆଣିଥିବେ। ଏଠି ଜମାରୁ ବ୍ୟାଗ୍ ମିଳୁନି। ଘରୁ ହିଁ ସାଙ୍ଗରେ ବ୍ୟାଗ୍ ନେଇକି ଆପଣ ମନେ ପକେଇକି ଆଣିବେ, ତାହେଲେ ଯାଇକି ଜିନିଷ ନେବାରେ ଆପଣଙ୍କୁ ଇଜି ହେବ। ଆଉ ବିଶ୍ୱାସ କରନ୍ତୁ, ବହୁତ ଭିଡ଼ ଥିଲା। ଆମେ 3ଟାରେ ଯାଇକି ପହଞ୍ଚିଲୁ, ହେଲେ ବି ଭିଡ଼ ଆସ୍ତେ ଆସ୍ତେ ବଢ଼ି ବଢ଼ି ବହୁତ ଜୋରେ ଭିଡ଼ ହେଇଗଲା। ଏଇଟା ହେଉଛି ଷ୍ଟେଜ୍। ତ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ରେଡ଼ି ହେଉଛି। 5ଟାରେ ସାୟଦ ଷ୍ଟାର୍ଟ ହେବ ବୋଧେ। ଦେଖନ୍ତୁ, ତାଙ୍କର ବଣ୍ଡା ଜାତିମାନେ ତାଙ୍କର କଲଚରାଲର ଶାଢ଼ୀ ପିନ୍ଧିଛନ୍ତି। ଚେୟାର ଫେୟାର ବି ପଡ଼ିଛି ଏଠି। ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ବସିକି ଦେଖିବା ପାଇଁ। ତ ଆପଣମାନେ ନିଶ୍ଚୟ ଟାଇମ୍ ଥିଲେ ଆସିକି ସନ୍ଧ୍ୟାବେଳେ ଏଠି ଟିକେ ଦେଖନ୍ତୁ, ପ୍ରୋଗ୍ରାମ୍ ସବୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ବି ଲାଗିଥିଲା। ଆମେ ସେଲ୍ଫି ବି ଉଠେଇଲୁ। ତ କ୍ଲିନ୍ ଥିଲା, ଧୂଳି ଉଡ଼ୁନଥିଲା। ବହୁତ ବଢ଼ିଆ ସେ ସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ଭୀଷଣ ଗହଳି, ସେଇ ଗହଳିରେ ପଶିକି ଜିନିଷ ଖୋଜିବା ଆପଣ ବି ବହୁତ କଷ୍ଟ। ଦେଖନ୍ତୁ, ଏଇ ବଣ୍ଡା ଜାତି ଦେଖନ୍ତୁ, ତାଙ୍କର ଟ୍ରାଇବାଲର ଯେଉଁ ସବୁ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଛନ୍ତି ନାକରେ, କାନରେ, ବେକରେ। ଇଏ ଗୋଟେ ଆଉ ଗୋଟେ ଅଲଗା ପ୍ରକାର ପିନ୍ଧିଛନ୍ତି। ଇଏ ସବୁ ବଣ୍ଡା। ମୁଁ ଆପଣଙ୍କୁ ଏଗୁଡ଼ା ଦେଖୁଛି, ସବୁ ବଣ୍ଡା। ରାଶି କିଣିଲୁ, 300 ଗ୍ରାମକୁ 100 ଟଙ୍କା ଦେଇକି କିଣିଲୁ, ଧଳା ରାଶି। ପକୋଡ଼ି, କାକରା ପାଇଁ, ପିଠାପଣା ପାଇଁ ରାଶିଟା ବହୁତ ଟେଷ୍ଟ ଲାଗେ, ଭଲ ଲାଗେ, ତ ସେଥିପାଇଁ କିଣିଲୁ। ତ ଅଲମୋଷ୍ଟ ସରିଗଲା। ଏଠି ଆମେ ଦେଖୁଛୁ, ଏଠି ଚାଳ ଘର ଟାଇପ୍ର ହେଇକି ସବୁ କିଛି କିଛି ମ୍ୟୁଜିୟମ୍ ଭଳିଆ ପଡ଼ିଛି। ଷ୍ଟାଚୁ ଗୁଡ଼ାକ ତା ଭିତରେ ରଖିଛନ୍ତି। ତ ସେଗୁଡ଼ା ଆମେ ଦେଖୁଛୁ, ଫଟୋ ଉଠାଉଥିଲୁ। ଆଉ ଏଠି ବି ବହୁତ ଗହଳି ବି ହେଇଥିଲା। ତ ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ସଜାଇଛି ତାଙ୍କ ଠାକୁର। ଏଠି ତାଙ୍କ ଠାକୁର ରଖାହେଇଛି। ସେ ତାଙ୍କର ଯେଉଁ ଠାକୁରମାଣୀଙ୍କୁ ପୂଜା କରୁଛନ୍ତି। ଏଇଟା ହେଉଛି ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧନ୍ତି ସେମାନେ, ଆଉ ଘରେ ଝୋଟି ବି ଆଙ୍କିଛନ୍ତି। ଦେଖନ୍ତୁ, ତାଙ୍କର ଝୋଟି ଆଙ୍କିକି ଟ୍ରାଇବାଲର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଛନ୍ତି। କିଛି ଗୋଟେ ସେଲିବ୍ରେଟ୍ ବୋଧେ ତାଙ୍କର ଥିବ, ଅକେଜନ୍ ଥିବ, ସେଥିପାଇଁ ସେଇ ଟାଇପ୍ର ପିନ୍ଧିକି ସେମାନେ କରୁଛନ୍ତି। ତ ବହୁତ ଗହଳି ଥିଲା ବୋଲି ମୁଁ କ୍ୟାମେରାଟା ଜଷ୍ଟ ଆଗକୁ କରି ଆପଣଙ୍କୁ ଦେଖେଇଦେଲି। ତ ସେଠୁ ଆମେ ବାହାରି ଆସିଲୁ। ଏବେ ଆମେ ବାହାରକୁ ଯାଉଛୁ, ଦେଖି ଦେଖି କ'ଣ ଆଉ ଦୋକାନ ପଡ଼ିଛି। ମୁଁ ଆପଣଙ୍କୁ କାଠର ଚୁଡ଼ି ବି ଦେଖେଇବି। କାଠର ଚୁଡ଼ି ଦେଖନ୍ତୁ, କାଠର ଚୁଡ଼ି, ଇୟରିଙ୍ଗସ୍, ନେକଲେସ୍, ଏ ସବୁ କାଠରେ। ଇଏ ହେଉଛି ଆଦିବାସୀ ମେଳା 24। ଇଏ ଦେଖନ୍ତୁ, ଚୁଡ଼ି ତିଆରି କରୁଛନ୍ତି ଏଠି, ନିଜେ ତିଆରି କରୁଛନ୍ତି। ତ ଲୋକମାନେ ଅର୍ଡ଼ର ଦେଉଛନ୍ତି, ଯାହାର ଯେମିତି ପସନ୍ଦ ସେଇ ହିସାବରେ। ବହୁତ ଗହଳି ଥିଲା ବୋଲି ଆମେ ଏଠି ଦେଇପାରିଲୁନି ଅର୍ଡ଼ର। ଇଏ ଆଉ ଗୋଟେ ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟରେ ଆପଣମାନେ ନିଶ୍ଚୟ ଫଟୋ ଉଠେଇବେ। ତ ଆମର ସରିଲା, ଆମେ ଏବେ ବାହାରକୁ ବାହାରିଲୁ। ବ୍ୟାଗ୍ ବି ବହୁତ ଫୁଲ୍ ହେଇଗଲାଣି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମେଳା ଯଦି ବୁଲି ନାହାନ୍ତି ତ ଆଜି ହିଁ ଆସନ୍ତୁ, କାରଣ ଜଲ୍ଦି ଜଲ୍ଦି ସରିଯିବ 5 ତାରିଖରେ। ତ ଆଡ୍ରେସ୍ ହେଉଛି ୟୁନିଟ୍ 1, ଭୁବନେଶ୍ୱର।
1 ନମ୍ବର ମାର୍କେଟ ପଛପଟେ। ତ ସେଠି ହେଉଛି ଆମର ଆଦିବାସୀ ମେଳା ଗ୍ରାଉଣ୍ଡଟା। ଆପଣମାନେ ଯାଆନ୍ତୁ, ବୁଲନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, thank you.